ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି କି ଲେବର କାର୍ଡ଼ରେ ବହୁତ ପ୍ରକାରର ସୁବିଧା ମିଳିଥାଏ। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି ତ ଆପଣ ଜାଣିଥିବେ, ଆଉ ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ନାହିଁ, ଆପଣ ଚାହୁଁଛନ୍ତି ଆଗକୁ ଆବେଦନ କରିବାକୁ, ତ ଜାଣି ନିଅନ୍ତୁ ଲେବର କାର୍ଡ଼ରେ କ'ଣ କ'ଣ ସହାୟତା ମିଳୁଛି ତଥା ସୁବିଧା ମିଳୁଛି। ତ ପ୍ରଥମତଃ ଦେଖନ୍ତୁ, ଆପଣଙ୍କୁ ଲେବର କାର୍ଡ଼ ଆପଣ ଆବେଦନ କରିସାରିବା ପରେ ତଥା ଲେବର କାର୍ଡ଼ ପାଇସାରିବା ପରେ ତ ଆପଣଙ୍କୁ 2000 ଟଙ୍କା ମିଳିଥାଏ, ଯାହା ହେଉଛି ଆପଣଙ୍କର ଶ୍ରମିକ ଭାବରେ ଆପଣଙ୍କର ସରଞ୍ଜାମ କିଣିବା ପାଇଁ। ଦ୍ୱିତୀୟତଃ ଆପଣଙ୍କୁ ସାଇକେଲ କିଣିବା ପାଇଁ 4000 ଟଙ୍କା ମିଳିଥାଏ। ତ ସେହିପରି ଛାତ୍ରଛାତ୍ରୀମାନଙ୍କୁ ଏ ଲେବର କାର୍ଡ଼ ଦ୍ୱାରା ପଇସା ମିଳିଥାଏ। ତ ସେହିପରି ଏଥିରେ ଆକ୍ସିଡେଣ୍ଟ ପାଇଁ ମଧ୍ୟ ପଇସା ମିଳିଥାଏ, ଡେଥ୍ ବେନିଫିଟ୍ ପାଇଁ ପଇସା ମିଳିଥାଏ ଏବଂ ଲାଇଫ୍ ଇନ୍ସୁରାନ୍ସ ମିଳିଥାଏ। ତ ଦେଖନ୍ତୁ, ଏଇ ଲେବର କାର୍ଡ଼ରେ ମଧ୍ୟ ଝିଅ ବାହାଘର କରିବା ପାଇଁ 50,000 ଟଙ୍କାର ସହାୟତା ରାଶି ମିଳିଥାଏ। କିନ୍ତୁ ଏଥିପାଇଁ ଆପଣଙ୍କୁ ଗୋଟେ ଫର୍ମ ଭରିବାକୁ ପଡ଼ିବ। ଏ ଫର୍ମ ଆପଣ କିପରି ଭରିବେ ତଥା ମ୍ୟାରେଜ୍ ଆସିଷ୍ଟାନ୍ସ ଫର୍ମ ଆପଣ କିପରି ଭରିବେ, ଯାହା ଲେବର କାର୍ଡ଼ ଥ୍ରୁରେ ଆପଣ ଝିଅ ବାହାଘର କରିବା ପାଇଁ 50,000 ଟଙ୍କାର ସହାୟତା ରାଶି ପାଇବେ। ଏଇ ଫର୍ମ ଭରିବା ପରେ ତଥା ଏ ଫର୍ମ ଭରି ଦାଖଲ କରିବା ପରେ ଯାଇ ଆପଣଙ୍କୁ ଝିଅ ବାହାଘର କରିବା ବାବଦରେ ଆପଣଙ୍କୁ 50,000 ଟଙ୍କାର ସହାୟତା ରାଶି ମିଳିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଝିଅ ବାହାଘର ବାବଦକୁ ଯେଉଁ ସହାୟତା ରାଶି ମିଳୁଛି, ସେ ସହାୟତା ରାଶି ପାଇବା ପାଇଁ ଫର୍ମ ଭରିବାକୁ ପଡ଼ିବ। ତ ସେ ଫର୍ମ ଆମେ କେଉଁଠୁ ପାଇବା? ଦେଖନ୍ତୁ, ଆପଣ ଏଇ ଫର୍ମ ମଧ୍ୟ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ଆପଣ ସିଧାସଳଖ ଲେବର କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଏ ୱେବସାଇଟ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି। ସିଧାସଳଖ ଡେସ୍କ୍ରିପସନ୍ରୁ ଲିଙ୍କ୍ ଓପନ୍ କରି ଆସିପାରିବେ। ଲିଙ୍କ୍ ଓପନ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଡାଉନଲୋଡ଼୍ ବୋଲି ଗୋଟେ ଅପସନ୍ ଅଛି। ତ ଆପଣ ସିଧାସଳଖ ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଯାହା କିଛି ବେନିଫିଟ୍ ଫର୍ମ ରହିଛି, ରେଜିଷ୍ଟ୍ରେସନ୍ ଫର୍ମ ଠାରୁ ଆରମ୍ଭ କରି, ପଞ୍ଜୀକରଣ ଫର୍ମ ଠାରୁ ଆରମ୍ଭ କରି ଆଉ ଯାହା ବି କିଛି ସହାୟତା ଫର୍ମ ରହିଛି, ସବୁ କିଛି ଫର୍ମ ରହିଛି। ଆପଣ ଚାହିଁଲେ ଗୋଟି ଗୋଟି କରି ସବୁ ଫର୍ମ ଡାଉନଲୋଡ଼୍ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମ୍ୟାରେଜ୍ ଆସିଷ୍ଟାନ୍ସ ଫର୍ମ ବିଷୟରେ ଜଣାଉଛି। ତ ଆଉ ଯାହା ବି କିଛି ସହାୟତା ଫର୍ମ ରହିଛି, ଆପଣଙ୍କୁ ଗୋଟିଏ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଆଜି ଆପଣ ମ୍ୟାରେଜ୍ ଆସିଷ୍ଟାନ୍ସ ଫର୍ମ ବିଷୟରେ ଜାଣି ନିଅନ୍ତୁ। ଦେଖନ୍ତୁ, ଏଠି ଲେଖାଯାଇଛି ମ୍ୟାରେଜ୍ ଆସିଷ୍ଟାନ୍ସ ଫର୍ମ। ତ ଏହାରି ଉପରେ ଆପଣ କ୍ଲିକ୍ କରିନେବେ। ଯେଉଁ ଡାଉନଲୋଡ଼୍ ଚିହ୍ନ ରହିଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଡାଉନଲୋଡ଼୍ କରିବାର ଅପସନ୍ ଆସିବ। ତ ଦେଖନ୍ତୁ, ଆପଣ ଯେତେବେଳେ ମ୍ୟାରେଜ୍ ଆସିଷ୍ଟାନ୍ସ ଫର୍ମ ଡାଉନଲୋଡ଼୍ କରିଦେଉଛନ୍ତି, ଡାଉନଲୋଡ଼୍ କରି ଓପନ୍ କଲା ପରେ ଫର୍ମଟି ଏଇଭଳି ଭାବରେ ଓପନ୍ ହେଇଯାଉଛି। ଲେଖାଯାଇଛି, ନିଜର କିମ୍ବା ନିର୍ଭରଶୀଳ କନ୍ୟାର ବିବାହ ସହାୟତା ମଞ୍ଜୁର ପାଇଁ ଆବେଦନ ପତ୍ର। ତ ଏ ଆବେଦନ ପତ୍ର ଆପଣ କାହା ପାଖକୁ ପଠାଇବେ ନା ସଚିବ, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ଭୁବନେଶ୍ୱର କିମ୍ବା ଜିଲ୍ଲା ଶ୍ରମ ଅଧିକାରୀ। ଦେଖନ୍ତୁ, ଏ ଫର୍ମ ଆପଣ କିପରି ଭରିବେ, ଏ ଫର୍ମ ଆପଣ କିପରି ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିସାରିବା ପରେ ଆପଣ କେଉଁଠି ଦାଖଲ କରିବେ, ସମ୍ପୂର୍ଣ୍ଣ ବିବରଣୀ ଜଣାଇବି। ଖାଲି ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଦେଖନ୍ତୁ, ପ୍ରଥମେ ରହିଛି name of registered construction worker, ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ନାମ। ଲେବର କାର୍ଡ଼ ଯାହାଙ୍କ ନାମରେ ହେଇଛି, ତାଙ୍କର ନାମ ଲେଖିବେ। ତାପରେ ଦ୍ୱିତୀୟରେ ଆଡ୍ରେସ୍ ମାଗିଛି। ପ୍ରଥମେ ମାଗିଛି ପରମାନେଣ୍ଟ ଆଡ୍ରେସ୍ ତଥା ସ୍ଥାୟୀ ଠିକଣା। ଆପଣ ସ୍ଥାୟୀ ଭାବରେ କେଉଁଠି ରୁହନ୍ତି, ଆପଣଙ୍କର ସ୍ଥାୟୀ ଠିକଣା ପକାଇବେ। ଦ୍ୱିତୀୟରେ ରହିଛି ପ୍ରେଜେଣ୍ଟ ଆଡ୍ରେସ୍। ଆପଣ ବର୍ତ୍ତମାନ କେଉଁଠି ରହୁଛନ୍ତି ତଥା କେଉଁଠି କାମ କରୁଛନ୍ତି, ସେ ଆଡ୍ରେସ୍ ପକାଇବେ। ତାପରେ ଦେଖନ୍ତୁ, ତୃତୀୟରେ ଏଜ୍ ରହିଛି। ଯାହା ନାମରେ ଲେବର କାର୍ଡ଼ ଅଛି, ତାଙ୍କର ବୟସ କେତେ, ତାଙ୍କର ବୟସ ପକାଇବେ। ନେଚର୍ ଅଫ୍ ୱାର୍କ, 4 ନମ୍ବର ରହିଛି ନେଚର୍ ଅଫ୍ ୱାର୍କ, କାର୍ଯ୍ୟର ନାମ। ସେ କେଉଁ କାମ କରୁଛନ୍ତି, ଶ୍ରମିକ ଭାବରେ କେଉଁ କାମ କରୁଛନ୍ତି, ସେ କାମ ନାମ ପକାଇବେ। ତାପରେ 5 ନମ୍ବର ରହିଛି ରେଜିଷ୍ଟ୍ରେସନ୍ ନମ୍ବର ଆଣ୍ଡ ଡେଟ୍, ପଞ୍ଜୀକରଣ ନମ୍ବର। ଆପଣଙ୍କର ଲେବର କାର୍ଡ଼ର ପଞ୍ଜୀକରଣ ନମ୍ବର ଦେବେ ଏବଂ ଆପଣ ଯେଉଁଦିନ ଏଇ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେଇ ତାରିଖ ପକାଇବେ। କିନ୍ତୁ ଏହା ସହିତ କିଛି ଲେଖାଯାଇଛି, "Xerox copy of identity card to be enclosed." ଆପଣଙ୍କର ଲେବର କାର୍ଡ଼ର ଜେରକ୍ସ କପିଟି ଆଟାଚ୍ କରିବେ। ତାପରେ ରହିଛି, ନିଜ ବିବାହ ପାଇଁ ସହାୟତା ରାଶି ପାଇବାକୁ ଚାହୁଁଛନ୍ତି ନା ଝିଅ ବିବାହ ପାଇଁ ସହାୟତା ରାଶି ପାଇବାକୁ ଚାହୁଁଛନ୍ତି, ଏଠି ଲେଖିଦେବେ। ତାପରେ ଯଦି ଝିଅ ବିବାହ ପାଇଁ ସହାୟତା ରାଶି ପାଇବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ନାମ ଲେଖିବେ। ଆପଣଙ୍କର ଝିଅର ନାମ ଏଠି ଲେଖିଦେବେ। ତାପରେ ଦେଖନ୍ତୁ, ଆଉ କିଛି ବିବରଣୀ ମାଗିଛି। ଡେଟ୍ ଅଫ୍ ମ୍ୟାରେଜ୍, ବିବାହର ତାରିଖ, କେଉଁଦିନ ବିବାହ ହୋଇଥିଲା ତାର ତାରିଖ ପକାଇବେ। ତାପରେ ଦେଖନ୍ତୁ, ତଳେ ଲେଖାଯାଇଛି, "Attested copy of marriage certificate to be attached." ଆପଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ର ଜେରକ୍ସ ଏଠି ଆଟାଚ୍ କରିବେ। ତାପରେ ଦେଖନ୍ତୁ, ଆଉ କିଛି ବିବରଣୀ ରହିଛି। ଏହି ନିୟମ ଅନୁଯାୟୀ ପୂର୍ବରୁ ବିବାହ ସହାୟତା ପାଇଛନ୍ତି କି? ଯଦି ହଁ, ତାହାର ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ। ଯଦି ଏଇ ଲେବର କାର୍ଡ଼ର ଯେଉଁ ନିୟମ ରହିଛି, ଝିଅ ବାହାଘର ପାଇଁ 50,000 ଟଙ୍କା ସହାୟତା ରାଶି ମିଳିବ, ତ ଯଦି ଏଇ କାର୍ଡ଼ରେ ଆପଣ ପୂର୍ବରୁ ବିବାହ ସହାୟତା ରାଶି ପାଇଛନ୍ତି, ତାହେଲେ ତାର ସମ୍ପୂର୍ଣ୍ଣ ବିବରଣୀ ଦେଇଦେବେ। ତାପରେ ଦେଖନ୍ତୁ, ରହିଛି ଆଉ କିଛି ବିବରଣୀ। ପଞ୍ଜୀକୃତ ହିତାଧିକାରୀଙ୍କ ସ୍ୱାମୀ ତଥା ସ୍ତ୍ରୀ ପଞ୍ଜୀକୃତ ନିର୍ମାଣ ଶ୍ରମିକ ଅଟନ୍ତି କି? ଯଦି ହଁ, ତାର ସମ୍ପୂର୍ଣ୍ଣ ବିବରଣୀ ଦେଇଦେବେ। ଯଦି ପଞ୍ଜୀକୃତ ହିତାଧିକାରୀଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ ସିଏ ମଧ୍ୟ ପଞ୍ଜୀକୃତ ନିର୍ମାଣ ଶ୍ରମିକ ଅଟନ୍ତି, ତାହେଲେ ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଦେବେ। ଏତିକି ସବୁ କାମ ସରିବା ପରେ, ଏ ବିବରଣୀ ସବୁ ଭରି ସାରିବା ପରେ ଦେଖନ୍ତୁ, ସ୍ଥାନ ଭରିବେ। ତାପରେ ପଞ୍ଜୀକୃତ ତାରିଖ, ଯେଉଁଦିନ ଫର୍ମ ଭରୁଛନ୍ତି ସେ ତାରିଖ ଭରିବେ। ଦେଖନ୍ତୁ, ଏହାପରେ ଆବେଦନକାରୀ ନିଜର ଏଠି ସିଗ୍ନେଚର କରିବେ। ଯଦି ସିଗ୍ନେଚର ନକରି ଟିପ ଚିହ୍ନ ଦେଉଥାନ୍ତି, ତ ଟିପ ଚିହ୍ନ ଦେବେ। ତାପରେ ଦେଖନ୍ତୁ, ଆଉ କିଛି ଡିକ୍ଲାରେସନ୍ ରହିଛି।
ଲେଖାଯାଇଛି, ଏତଦ୍ୱାରା ମୁଁ ସତ୍ୟନିଷ୍ଠା, ସ୍ଥିରଚିତ୍ତ ଓ ବିଶ୍ୱାସର ସହିତ ଘୋଷଣା କରୁଅଛି କି ଯେ ମୋ ଦ୍ୱାରା ଦିଆଯାଇଥିବା ଉପର ଲିଖିତ ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯଦି ଏହା କେବେ ଭୁଲ ବୋଲି ପ୍ରମାଣିତ ହୁଏ, ତେବେ ମୁଁ ପାଇଥିବା ସହାୟତା ରାଶି ସୁଧ ଓ ମୂଳ ସହିତ ବୋର୍ଡ଼କୁ ତୁରନ୍ତ ଫେରସ୍ତ କରିବି। ଯଦି ଆପଣ ଭୁଲ ତଥ୍ୟ ଦେଇଛନ୍ତି, ଆପଣ ମିଛରେ ଏଠି ଆବେଦନ ଫର୍ମ ଭରିଛନ୍ତି, ତ ଯଦି ଆପଣ ସେମାନେ ପଛରେ ଜାଣିବାକୁ ପାଆନ୍ତି, ତ ଆପଣ ଯେତିକି ଟଙ୍କା ପାଇଛନ୍ତି ସହାୟତା ରାଶି, ତା ସହିତ ସୁଧମୂଳ ସହକାରେ ସେମାନେ ନେଇଯିବେ ତଥା ଆପଣ ବୋର୍ଡ଼କୁ ତୁରନ୍ତ ଫେରସ୍ତ କରିଦେବେ। ତ ଅନୁରୋଧ କରୁଛି ଆପଣଙ୍କୁ, ଯଦି ଆପଣ ପାଇବାକୁ ହକଦାର, ଆପଣ ଝିଅ ବାହାଘର କରିଛନ୍ତି, ତ ତାହେଲେ ଯାଇ ଫର୍ମ ଭରନ୍ତୁ, ଆପଣ ନିଶ୍ଚିତ ଭାବରେ ସହାୟତା ରାଶି ପାଇବେ। ଆଉ ଯଦି ଭୁଲ ଭାଲ ତଥ୍ୟ ଦେଇ ଭରୁଛନ୍ତି, ତ ପଛରେ ଆପଣଙ୍କୁ ସୁଧମୂଳ ସହକାରେ ପଇସା ଫେରିବାକୁ ପଡ଼ିବ। ଦେଖନ୍ତୁ, ତାପରେ ପ୍ଲେସ୍ ସ୍ଥାନ ଆଉଥରେ ପକାଇବେ, ତାରିଖ ଆଉଥରେ ପକାଇବେ, ତାପରେ ଆଉଥରେ ଆପଣଙ୍କର ସିଗ୍ନେଚର୍ କରିଦେବେ। ଏତିକି କରିସାରିବା ପରେ ତଥା ଫର୍ମ ଭରିସାରିବା ପରେ ଆପଣଙ୍କୁ ଏ ଫର୍ମ କେଉଁଠି ଦାଖଲ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣ ଯେଉଁଠି ଲେବର କାର୍ଡ଼ ବନେଇଥିଲେ, ଜିଲ୍ଲା ଶ୍ରମ ଅଧିକାରୀ ଅଫିସ୍, ସେଠି ଆପଣ ଏ କାର୍ଡ଼କୁ ଦେଇପାରିବେ, ସରି, ଆବେଦନ ଫର୍ମକୁ ଦେଇପାରିବେ। ତାପରେ ଆପଣଙ୍କ ରହିଲା ସିଧାସଳଖ ଆପଣ ଲେବର ଅଫିସ୍, ହେଡ଼୍ ଅଫିସ୍ ଯେଉଁଟା ଭୁବନେଶ୍ୱର ରହୁଛି, ସିଧାସଳଖ ଭୁବନେଶ୍ୱର ମଧ୍ୟ ନେଇ ସେ ଅଫିସରେ ଦାଖଲ କରିପାରିବେ। ନିଶ୍ଚିନ୍ତ ଭାବରେ ଆପଣ ଭିଡ଼ିଓରେ ସମସ୍ତ ବିବରଣୀ ପାଇଥିବେ। ଯଦି ଯାହା ବି କିଛି ଡାଉଟ୍ ରହିଯାଇଛି, ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି, ମୁଁ ଆପଣଙ୍କର ନିଶ୍ଚିନ୍ତ କମେଣ୍ଟର ରିପ୍ଲାଏ ଦେବି। ତ ଯଦି ଆପଣ ଚାହୁଁଛନ୍ତି ଆଉ ଯେଉଁ ସହାୟତା ରାଶିର ଫର୍ମ ଅଛି, ସେ ଫର୍ମ ଉପରେ ମୁଁ ଭିଡ଼ିଓ ବନାଏ, ତ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁ ଫର୍ମ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, କିପରି ଫିଲ୍ଅପ୍ କରିବେ, ସେ ଫର୍ମ ନାମ ଲେଖନ୍ତୁ। ମୁଁ ପର ଭିଡ଼ିଓରେ ସେ ଫର୍ମ ଉପରେ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଅପଲୋଡ଼ କରିନେବି ଚ୍ୟାନେଲରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।